ଦର୍ଶକ ବନ୍ଧୁ, ଆପଣ ଚାଣକ୍ୟଙ୍କ ବିଷୟରେ ତ ନିଶ୍ଚୟ ଶୁଣିଥିବେ। ଚାଣକ୍ୟ ଦୁନିଆର ସବୁଠୁ ବଡ଼ ବିଦ୍ୱାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ତାଙ୍କ ନୀତି ବିଶ୍ୱ ପ୍ରସିଦ୍ଧ ଅଟେ। ଯଦି ଆପଣ ଆପଣଙ୍କ ଜୀବନରେ ଚାଣକ୍ୟ ନୀତିକୁ ଆପଣାଇ ନିଅନ୍ତି, ତାହେଲେ ଆପଣଙ୍କୁ ଜୀବନରେ ସଫଳ ହେବା ପାଇଁ କେହି ବି ରୋକିପାରିବେନି। ଆମେମାନେ କିପରି ସୁଖୀ ଓ ସଫଳ ଜୀବନଯାପନ କରିବା, ସେଥିପାଇଁ ଚାଣକ୍ୟ ବହୁ ନୀତି ବନାଇଛନ୍ତି। ସେଥିମଧ୍ୟରୁ ଏମିତି ବି କିଛି ନୀତି ଅଛି ଯାହା ଦର୍ଶାଇଥାଏ ଆପଣ କେତେ ଚତୁର ଓ ହୁସିଆର। ଆଜିର ଭିଡ଼ିଓରେ ଆମେ ସେହି ଦୁଇଟି ନୀତି ବିଷୟରେ ଆଲୋଚନା କରିବା, ଯେଉଁ ଦୁଇଟି କଥାକୁ ଗୁପ୍ତ ରଖିବା ପାଇଁ କୁହାଯାଇଅଛି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ସ୍ତ୍ରୀର ଚରିତ୍ର ବିଷୟରେ ଚାଣକ୍ୟ ନିଜ ନୀତିରେ କହିଛନ୍ତି କି ଯେଉଁ ଲୋକ ନିଜ ସ୍ତ୍ରୀର ଚରିତ୍ର ବିଷୟରେ କାହାକୁ କହିନଥାଏ, ସେପରି ବ୍ୟକ୍ତି ବୁଦ୍ଧିମାନ ହୋଇଥାଏ। କାରଣ ଯଦି କୌଣସି ବ୍ୟକ୍ତି ନିଜ ସ୍ତ୍ରୀର ଚରିତ୍ର ବିଷୟରେ ଅନ୍ୟକୁ କହିଥାଏ, ତାହେଲେ ସେ ବ୍ୟକ୍ତି ଏହାର ଫାଇଦା ଉଠାଇପାରେ କିମ୍ବା ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କୁ ଲଜ୍ଜିତ କରାଇପାରେ। ଏହାଫଳରେ ଆପଣଙ୍କ ବୈବାହିକ ଜୀବନ ବି ଭାଙ୍ଗି ଯାଇପାରେ। ଦ୍ୱିତୀୟରେ, ଦୁନିଆର ସବୁଠୁ ବଡ଼ ବିଦ୍ୱାନ ଚାଣକ୍ୟ କହିଛନ୍ତି, ଯିଏ ନିଜ ଅପମାନ ବିଷୟରେ ଅନ୍ୟକୁ କହିନଥାଏ, ସେ ବ୍ୟକ୍ତି ବୁଦ୍ଧିମାନ ହୋଇଥାଏ। କାରଣ ଯଦି ଆପଣଙ୍କୁ କେହି ଅପମାନିତ କରିଛନ୍ତି ଏବଂ ଆପଣ ସେହି କଥାକୁ ଅନ୍ୟମାନଙ୍କ ପାଖରେ କହୁଛନ୍ତି, ତାହେଲେ ଏକଥା ଚାରିଆଡ଼େ ବ୍ୟାପିଯାଏ। ଫଳରେ ଲୋକମାନେ ଅଧିକାଂଶ ସମୟରେ ସେହି କଥାକୁ କହି ଆପଣଙ୍କୁ ଲଜ୍ଜିତ ଅନୁଭବ କରାଇଥାନ୍ତି। ସେଥିପାଇଁ କୁହାଯାଇଛି, ଯେଉଁ ଲୋକ ନିଜ ଅପମାନ ବିଷୟରେ କାହାକୁ କହିନଥାଏ, ସେପରି ଲୋକକୁ ସବୁଠୁ ଚତୁର ଓ ହୁସିଆର ମାନାଯାଏ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଜୀବନରେ ସେହି ବ୍ୟକ୍ତି ସବୁଠୁ ଚତୁର ହୋଇଥାଏ ଯିଏ ନିଜର ଏହି ଦୁଇଟି କଥାକୁ ଗୁପ୍ତ ରଖିଥାଏ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।